ମିଷ୍ଟର ଇଣ୍ଡିଆ ଫିଲ୍ମର ସେହି ଚମତ୍କାର ଏବେ ସତ ହେବାକୁ ଯାଉଛି। ଏହି ଥିଓରି କିପରି ମଣିଷକୁ ଅଦୃଶ୍ୟ କରିପାରେ, ଅଦୃଶ୍ୟ ହେବାର ସାଇନ୍ସ ଏବେ ଆଗକୁ ହେବ ସତ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଏବେ ସତ ହେବ ମିଷ୍ଟର ଇଣ୍ଡିଆ ବନିବାର ସ୍ୱପ୍ନ। ଅଦୃଶ୍ୟ ହେବାର ଇଚ୍ଛା ଏବେ ହେବ ପୂରଣ। ବିଜ୍ଞାନର ଏହି ଆବିଷ୍କାର ଖୁବ୍ ଶୀଘ୍ର ହୋଇପାରେ ବଡ଼ ଚମତ୍କାର। ସାଇନ୍ସର ଏହି ଅନୁସନ୍ଧାନ ପରେ ଦୁନିଆରେ ହେବ ବଡ଼ କରିସ୍ମା। 2 ଦଶନ୍ଧି ପୂର୍ବରୁ ଭାରତରେ ଏକ ଫିଲ୍ମ ରିଲିଜ୍ ହୋଇଥିଲା, ଯାହାର ନାଁ ଥିଲା ମିଷ୍ଟର ଇଣ୍ଡିଆ। ଏହି ଫିଲ୍ମରେ ମିଷ୍ଟର ଇଣ୍ଡିଆର ଚରିତ୍ର ତୁଲାଇଥିଲେ ଅନିଲ କାପୁର। ଫିଲ୍ମରେ ସେ ଏକ ଘଣ୍ଟା ପିନ୍ଧୁଥିଲେ, ଯାହା ପରେ ସେ ଗାୟବ ହୋଇଯାଉଥିଲେ ବା ଅଦୃଶ୍ୟ ହୋଇଯାଉଥିଲେ। ସେ କାନ୍ଥକୁ ଭେଦି କେଉଁଠି ବି ପହଞ୍ଚି ପାରୁଥିଲେ। କେବଳ ଏତିକି ନୁହଁ, ସେ ଏହି ଚମତ୍କାରୀ ଘଡ଼ିକୁ ବ୍ୟବହାର କରି ଶତ୍ରୁମାନଙ୍କୁ ଉଚିତ ଶାସ୍ତି ବି ଦେଉଥିଲେ। ଫିଲ୍ମରେ ସମସ୍ତେ ବିଜ୍ଞାନର ଏହି ଚମତ୍କାରିତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଚମତ୍କାରିତାକୁ ଦେଖି ଫିଲ୍ମର ଖଳନାୟକଙ୍କର ବି ଆଖି ଖୋସି ହୋଇଗଲା। କେବଳ ଲାଲ ରଙ୍ଗର ଆଲୋକରେ ମିଷ୍ଟର ଇଣ୍ଡିଆଙ୍କୁ ଦେଖାଯାଇ ପାରୁଥିଲା। ତେବେ ଭାରତୀୟ ସିନେମାରେ ବହୁ ବର୍ଷ ପୂର୍ବରୁ ଯାହା ଦେଖିବାକୁ ମିଳିଥିଲା, ସେହି ଚମତ୍କାର ଏବେ ସତ ହେବାକୁ ଯାଉଛି। ଆମେରିକାର ବୈଜ୍ଞାନିକଙ୍କୁ ଯେଉଁ ଅନୁସନ୍ଧାନ ପାଇଁ ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇଛି, ତାଙ୍କର ଥିଓରି ହେଉଛି କ୍ୱାଣ୍ଟମ୍ ମେକାନିକ୍ସ ଟନେଲିଂ। ଏହି ପ୍ରକ୍ରିୟାରେ ଆଟମ୍ ଗୋଟିଏ ପ୍ରକାର ଅଦୃଶ୍ୟ କିମ୍ବା ନିଜ ପାରମ୍ପରିକ ସ୍ୱରୂପକୁ ଅଲଗା ହୋଇଯାଆନ୍ତି, କାରଣ ସେମାନେ ବ୍ୟାରିୟର ଓ ବାଧାକୁ ଭେଦି ବାହାରି ଯାଆନ୍ତି। କହିବାର ଅର୍ଥ ଏହା ଯେ ଆଜି ଯେଉଁ ଥିଓରିକୁ ରୟାଲ ସ୍ୱଦେଶୀ ଏକାଡେମୀ ଅଫ୍ ସାଇନ୍ସର ମାନ୍ୟତା ଦିଆଯାଇଛି, ଯେଉଁ ଅନୁସନ୍ଧାନକୁ ଆଜି ସାରା ବିଶ୍ୱ ପ୍ରଶଂସା କରୁଛି, ତାହାକୁ ଆଜିଠାରୁ ବହୁ ବର୍ଷ ପୂର୍ବରୁ ଭାରତୀୟ ଫିଲ୍ମମେକର ବିଚାର କରିଥିଲେ ଏବଂ ତାହାକୁ ସତ କରିକି ଦେଖାଇଥିଲେ ମଧ୍ୟ। ତାକୁ ନେଇ ଫିଲ୍ମ ବି ନିର୍ମାଣ କରିଥିଲେ। ସେ କ୍ୱାଣ୍ଟମ୍ ଟନେଲିଂ ଆଗକୁ ମଣିଷମାନଙ୍କର ଜୀବନରେ ନିଶ୍ଚୟ ପ୍ରଭାବ ପକାଇବ। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ଗଲେ କ୍ୱାଣ୍ଟମର ଦୁନିଆ ବଡ଼ ବିଚିତ୍ର ଅଟେ ଓ ପାରମ୍ପରିକ ତଥା କ୍ଲାସିକାଲ ବିଜ୍ଞାନ ଠାରୁ ମଧ୍ୟ ବହୁ ଭିନ୍ନ ଅଟେ। ପରମାଣୁର ସବୁଠୁ ଛୋଟ ପାର୍ଟିକଲ ଯାହା ପରସ୍ପର ସହିତ ଯୋଡ଼ି ହୋଇଥାନ୍ତି ଆଉ ବଡ଼ ବ୍ୟାରିୟରକୁ ଖୁବ୍ ସହଜରେ ପାର କରିପାରନ୍ତି, ଯେମିତିକି କୌଣସି ବ୍ୟାରିୟର କି ନାହିଁ ସେହି ବାଧାକୁ କ୍ଷତି ନ ପହଞ୍ଚାଇ ଏହା କରନ୍ତି ଏହି ଆଟମ୍। କ୍ୱାଣ୍ଟମ୍ ଟନେଲିଂ ବି ଏହିଭଳି ଏକ ଘଟଣା, ଯେଉଁଠି ଆଟମ୍ ଫିଜିକାଲ କ୍ୟାରିୟର ବିପରୀତ ଦିଗରେ ମହଜୁଦ ଥାଇପାରେ, ଯେଉଁଠି ଆଟମ୍ ପାଇଁ ଅନୁପ୍ରବେଶ କରିବା ଏକ କଷ୍ଟସାଧ୍ୟ କାମ ହୋଇପାରେ। ଏହା ଏହିଭଳି ଯେମିତି କେଉଁ ମଣିଷ ଚାଲୁଛି ଏବଂ ଦୁଇ ପଟେ ବହୁ ଦୂର ଯାଏ 20 ମିଟର କାନ୍ଥ ଅଛି, କିନ୍ତୁ କୌଣସି ଲମ୍ବା ସିଢ଼ି ବିନା ସେ କାନ୍ଥକୁ ପାର କରାଯାଇପାରିବ ନାହିଁ। କ୍ୱାଣ୍ଟମ୍ ଟନେଲିଂ ମାମଲାରେ ମଣିଷ ବିନା କୌଣସି ଭୌତିକ ପରିଣାମରେ ସହଜରେ ବାଧାକୁ ପାର କରିପାରିବ। ଅନ୍ୟ ପ୍ରକାରରେ ଯଦି ଆମେ ବୁଝିବା, ଯେଉଁ ଚେଷ୍ଟା କରିବା, ତେବେ କଳ୍ପନା କରନ୍ତୁ ଯେ 10 ଜଣ ମଣିଷ ଦୌଡ଼ୁଛନ୍ତି। ହେଲେ ଯିଏ ସବୁଠୁ ଆଗରେ ଦୌଡ଼ିପାରେ, ନିଶ୍ଚୟ ତା ପାଖରେ ଅନ୍ୟ ପ୍ରତିଯୋଗୀଙ୍କ ଠାରୁ ଅଲଗା ପ୍ରକାରର କ୍ଷମତା ଥିବ, ସେଥିପାଇଁ ହିଁ ସେ ରେସ୍ ଜିତିପାରେ। ଏଭଳି କିଛି ହୁଏ କ୍ୱାଣ୍ଟମ୍ ମେକାନିକ୍ସ ଟନେଲିଂ କ୍ଷେତ୍ରରେ ମଧ୍ୟ। ଯେବେ କୌଣସି ବି ମାଧ୍ୟମରେ ଆଟମକୁ କୌଣସି କ୍ୟାରିୟର ସାମ୍ନାରେ ପ୍ରବାହିତ କରାଯାଏ, ତେବେ ସେହି ଆଟମ୍ ବ୍ୟାରିୟରକୁ ପାର କରି ଯାଇପାରନ୍ତି ନାହିଁ। କେବଳ କିଛି ଖାସ୍ ଆଟମ୍ ହିଁ ବାଧାକୁ ପାର କରିପାରନ୍ତି। ଅଣୁ ବା ଆଟମ୍ ଆଗାମୀ ସମୟରେ ବା ଭବିଷ୍ୟତରେ ଏହି ବଡ଼ ପରିବର୍ତ୍ତନର ଜନକ ବନିବାକୁ ବା ହେବାକୁ ଯାଉଛି। ତେବେ ଦ ଇନଭିଜିବଲ୍ ମ୍ୟାନ୍ କିମ୍ବା ଫିଲ୍ମର ମିଷ୍ଟର ଇଣ୍ଡିଆର କନସେପ୍ଟ ଏବେ ସତ ହେବାକୁ ଯାଉଛି ଆଉ ଏହା ସମ୍ଭବ ହେବାକୁ ଯାଉଛି କ୍ୱାଣ୍ଟମ୍ ମେକାନିକ୍ସ ଟନେଲ ଜରିଆରେ। ଏହି ଥିଓରି ଏହା କୁହେ କି ପରିବେଶରେ ମହଜୁଦ ଥିବା ସବୁ ଆଟମ୍ ସମାନ ନୁହନ୍ତି। କିଛି ଆଟମ୍ରେ କିଛି ଭିନ୍ନତା ବି ରହିଥାଏ, ଯାହା କୌଣସି ବି ବାଧାକୁ ପାର କରିପାରେ। ଏଥିରେ ତାଙ୍କୁ ସାହାଯ୍ୟ କରେ ବାଧାରେ ଥିବା ସମାନ କିମ୍ବା ପାରମାଣବିକ ଅଣୁ ବା ଆଟମ୍। ତେବେ ଦର୍ଶକ ବନ୍ଧୁ, ଏହି ଥିଓରି ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ହି ଇଣ୍ଟରେଷ୍ଟିଂ କନସେପ୍ଟ ନେଇକି ଆସୁଛି ଏବଂ ଯାହାକି ଯେଉଁ ଫିଲ୍ମରେ ଆମେ ଦେଖୁଥିଲେ, ତାହାକୁ ବର୍ତ୍ତମାନ ବାସ୍ତବିକ ରୂପରେ ସତରେ ପ୍ରମାଣିତ କରିବାକୁ ଯାଉଛି। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।